ପ୍ରୋଟିନରେ ଭରପୁର ସ୍ୱାଦିଷ୍ଟ ଭାକୁର ମାଛର ଝୋଳ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମଲାଇ କୋକୋନଟ୍ ଭାକୁର ମାଛ ଝୋଳର ରେସିପି। ଏଥିପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ତାହେଲେ ଯିବା ରେସିପି ପାଖକୁ। ଏହା ପୂର୍ବରୁ ମୋର ଚ୍ୟାନେଲରେ ଯଦି ନୂଆ ହେଇଥିବେ ଆପଣ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ପାଖକୁ। ଏବେ ଆମେ 750 ଗ୍ରାମ ଭାକୁର ମାଛ ନେଇ ଭଲସେ ଧୋଇ ନେବା। ଏଥିରେ 2 ଚାମଚ ହଳଦୀ ଆଡ଼୍ କରିବା, 1 ଚାମଚ ଲୁଣ ଆଡ଼୍ କରିବା। ଏହାପରେ ମାଛକୁ ଆମେ ଭଲସେ ଗୋଳାଇ ନେବା। ଗୋଳାଇ ନେଲା ପରେ ଆମେ ଏହାକୁ ଅଧା ଘଣ୍ଟାଏ ଘୋଡ଼ାଇ ରଖିନେବା। ଏବେ ଆମେ ମଲାଇ କୋକୋନଟ୍ ଭାକୁର ଝୋଳ ପାଇଁ ମସଲା ନେବା। ଫ୍ରେଣ୍ଡସ୍, ମୁଁ ମସଲାରେ ସୋରିଷ ନେଇନାହିଁ। ଏଠି ଟମାଟ ଗୋଟେ, ଜିରା 1 ଚାମଚ, ଗୋଲମରିଚ, ଲବଙ୍ଗ ଆଉ ଅନ୍ୟାନ୍ୟ ଗରମ ମସଲା ଆଉ ଡାଲଚିନି ଗୋଟେ ଖଣ୍ଡେ ଆଉ ଇଲାଇଚି 2ଟା, 7-8 ପାଖୁଡ଼ା ରସୁଣ, ଅଦା ଛୋଟ ଖଣ୍ଡେ, ଗୋଟେ ପିଆଜ। ଏହାକୁ ନେଇକି ଆମେ ପେଷ୍ଟ ବନାଇ ନେବା। ଏବେ ଆମେ ମାଛ ଅଧଘଣ୍ଟା ହୋଇଗଲାଣି। ଏବେ କଢ଼ାଇ ଗରମ କରି 50 ଗ୍ରାମ ସୋରିଷ ତେଲ ଦେବା ଏବଂ ମାଛକୁ ଭାଜି ନେବା। ଫ୍ରେଣ୍ଡସ୍, ମୁଁ ଏଠି 6 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି ତରକାରୀ। ଆପଣ ଯେବେ କରିବେ, ଆପଣ ମେମ୍ବର ଅନୁସାରେ କରିବେ, ସେଇ ଅନୁସାରେ ମସଲା ବି ଦେବେ। ଏଠି ଆମେ ମାଛକୁ ଦୁଇଥର କରି ଭାଜିବା, କାରଣ ବେଶୀ ମାଛ ପକାଇଥିଲେ ଭାଙ୍ଗି ଯାଇଥାଏ, ମାଛ ଭଲ ଭାଜି ହୋଇନଥାଏ। ଏବେ ଆମର ମାଛ ତଳପଟ ହୋଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଓଲଟାଇ ନେବା। ଫ୍ରେଣ୍ଡସ୍, ମାଛ ଭାଜିଲା ବେଳେ ବେଶୀ କଡ଼ା କରି ମାଛ ଭାଜିବେ ନାହିଁ, କାରଣ ମାଛ ତରକାରୀର ଟେଷ୍ଟ ଭଲ ହୋଇନଥାଏ। ଏବେ ଦେଖନ୍ତୁ, ମାଛ ଭଜା ଆମର ହୋଇ ଆସିଲାଣି। ଏବେ ଆମେ ଆଉ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହୋଇଗଲା। ଏବେ କେତେ ଗୋଟା ଗୋଟା ବି ମଧ୍ୟ ରହିଛି। ଅଳ୍ପ ଅଳ୍ପ ଭାଜିବେ ଆପଣମାନେ। ମାଛ ଅଳ୍ପ ଭାଜିଥିଲେ ବହୁତ ଭଲସେ ଭାଜି ହୋଇଥାଏ ଆଉ ଭାଙ୍ଗି ନଥାଏ। ଏହା କାଢ଼ିଲା ପରେ ଆମେ ଆଉ ଏକ ଭାରି ମାଛ ପକାଇ ନେବା। ଏହାକୁ ମଧ୍ୟ ଆମେ ବେଶୀ ଭାଜିବା ନାହିଁ, ମିଡ଼ିୟମ୍ କରି ଭାଜି ନେବା। ପ୍ରଥମେ ମାଛ ଆମେ ଯେମିତି ଭାଜିଥିଲେ, ସେମିତି ଆମେ ଏ ମାଛକୁ ବି ସେମିତି ଭାଜି ନେବା। ଦେଖନ୍ତୁ, ଏବେ ହୋଇ ଆସିଲାଣି। ଏହାକୁ ଆମେ ଓଲଟାଇ ନେବା। ମାଛ ଭଜା ଆମର ଅଲମୋଷ୍ଟ ହୋଇଗଲାଣି। ଏବେ ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କୋକୋନଟ୍ରୁ ମଲାଇ ବା ମିଲ୍କ କାଢ଼ି ନେଇଛି। ଏବେ ଆମେ ଯେଉଁ କଡ଼ାଇରେ ମାଛ ଭାଜିଥିଲେ, ସେଇ ତେଲରେ ଆମେ 1 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା ଏବଂ ଆଉ କିଛି ଭୃସିଙ୍ଗା ପତ୍ର ବା କରିପତା ଆଡ଼୍ କରିବା। ଏହାପରେ ଆମେ ଗୋଟେ ପିଆଜ କାଟି ଆଡ଼୍ କରିବା। ଗୋଟେ ପିଆଜ ବାଟିଥିଲେ ଆଉ ଗୋଟେ ପିଆଜ କାଟି ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠି ଭୃସିଙ୍ଗା ପତ୍ର ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ଭଲ ହୋଇଥାଏ ମାଛ ତରକାରୀରେ। 3ରୁ 4ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ମସଲା ଯେଉଁ ବାଟି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ଏହାପରେ ଆମେ ଏହାକୁ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ଏହାର ତେଲ ଅଂଶ ଉପରକୁ ନ ଆସିଛି, ମସଲା ତେଲରେ ଫ୍ରାଏ ଭଲସେ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆମର ମସଲା ଭଲସେ କଷି ହୋଇଗଲାଣି। ଏବେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ପକାଇ ନେବା ଏବଂ ଭଲସେ କଷି ଟିକେ ପାଣି ଆଡ଼୍ କରିବା, କାହିଁକିନା ଟମାଟୋକୁ କଷିଲା ବେଳେ ପାଣି ଅଂଶ ମରିଯାଇଥାଏ, ପୋଡ଼ିଯାଏ ମସଲା। ତେଣୁକରି ଟିକେ ପାଣି ଦେଲେ ଟମାଟୋ ବି ସିଝିଯିବ ମସଲାରେ ଆଉ ଆମେ କଷିବାରେ ଅସୁବିଧା ହୋଇନଥାଏ। ଏବେ ଆମେ ଢାଙ୍କୁଣୀ କିଛି ସମୟ ଢାଙ୍କି ରଖିବା। କିଛି ସମୟ ହୋଇଗଲେ ଆମେ ମସଲାକୁ ବାରମ୍ବାର ଚେକ୍ କରୁଥିବା।
ଦେଖନ୍ତୁ, ଏବେ ମସଲାରୁ ପାଣି ମରି ଆସିଲାଣି। ଏବେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆଉ 1 ଚାମଚ ଆଡ଼୍ କରିବା କାଶ୍ମୀର ଚିଲି ପାଉଡ଼ର 1 ଚାମଚ। ଏହାପରେ ଆମେ ମସଲାକୁ ଭଲସେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏହାଦ୍ୱାରା ତରକାରୀରେ ଆମର ବହୁତ କଲର୍ ଭଲ ଆସିଥାଏ ଆଉ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏବେ ଆମର ମସଲା ଭଲସେ କଷି ହୋଇଗଲାଣି। ଏବେ ଆମେ 1 ଚାମଚ ଲୁଣ ଆଡ଼୍ କରିନେବା ଏବଂ ଭଲସେ କଷି ନେବା। ଲୁଣ ମସଲା ଯେମିତି ଭଲସେ ମିଶିଯିବ। ଏହାପରେ ଆମେ ଆଡ଼୍ କରିବା କୋକୋନଟ୍ ମିଲ୍କ ବା ମଲାଇ। ଏହାପରେ ଆମେ ଢାଙ୍କୁଣୀ କିଛି ସମୟ ଢାଙ୍କିଦେବା। ମସଲା ଝୋଳ ଫୁଟି ଆସିଲେ ଢାଙ୍କୁଣୀ ଖୋଲି ଦେଖିବା। ଝୋଳ ଆମର ଫୁଟି ଆସିଲାଣି। ଏବେ ଆମେ ମାଛକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଭାକୁର ମାଛକୁ ଏମିତି ଆମେ ରାନ୍ଧିବା ଦ୍ୱାରା ବହୁତ ଟେଷ୍ଟ ହୋଇଥାଏ। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଢାଙ୍କି ରଖିବା। 15 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଆମେ ଦେଖିବା। ଦେଖନ୍ତୁ, ଆମର ମାଛ ତରକାରୀ ଅଲମୋଷ୍ଟ ହୋଇ ଆସିଲାଣି। ଏବେ ଆମେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଆମେ ଆଡ଼୍ କରିବା। ମାଛ ତରକାରୀରେ ଧନିଆ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ। ପ୍ରସ୍ତୁତ ହୋଇଗଲା ଗରମ ଗରମ କୋକୋନଟ୍ ମଲାଇ ଭାକୁର ମାଛ ଝୋଳର ରେସିପି। ଏବେ ଆମେ ଗୋଟେ ପ୍ଲେଟ୍କୁ ପରସି ନେବା। ଫ୍ରେଣ୍ଡସ୍, ଏହାକୁ ଆମେ ଭାତରେ ଖାଇଥିଲେ ବହୁତ ଭଲ ଲାଗିଥାଏ, ଏହା ସ୍ୱାଦିଷ୍ଟ ଲାଗିଥାଏ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ। ରହିଲି, ନମସ୍କାର, ଧନ୍ୟବାଦ।